ବାବୁଶାନ୍ ଏଇଠି ଭୂତ ଫିଲ୍ମ କରିଥିଲେ।
ତମେ ମତେ ସେଇଭଳିଆ ପଚାରିବ, ମୁଇଁ ତାପରେ କହିବି।
ଝାଟିକି
ଝାଟିକି ଦିଆ ଯାଇ।
ଖାଇବାକୁ ଦେଲେ ବିରି ଡିହା।
ଶୋଷ ନାଇଲାଣି।
ଓହୋ, ପାଣି ପିଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି ଜଗନ୍ନାଥଙ୍କ କୃପାରୁ ଓ ଆପଣମାନେ ବି ସେମିତି ଭଲରେ ଥାନ୍ତୁ। ଆଜି ଆମେ ଗୋଟେ ଏମିତି ଜାଗାକୁ ଯିବା, ଯେଉଁ ଜାଗାରେ ବାବୁଶାନଙ୍କର ଫିଲ୍ମ ସୁଟିଂ ହୋଇଥିଲା, ଭୂତ ଫିଲ୍ମ। ତ ସେଇ ହୁଡ଼ିର ନାଁ ହେଉଛି ମାଲଗଡ଼ ହୁଳି। ସେଇଟା ଦେଖିବାକୁ କେମିତି, ସତରେ ସେ ଜାଗାରେ ସୁଟିଂ ହେଉଥିଲା କି ନାହିଁ, ତ ସେଇଟା ଆମେ ଆଜି ଦେଖିବା। ତ ଆମେ ତ ଯିବା ଆଉ ଭିଡ଼ିଓ ଆରମ୍ଭ କରିବା। ତା ପୂର୍ବରୁ ଯେଉଁ ସାଙ୍ଗମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ଆଉ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଆଉ ଡେରି କାହିଁକି? ଏବେ ଚାଲନ୍ତୁ ମାଲଗଡ଼ ହୋଳି ଚାଲ ନା। ବୋଧେ ଏଇଟା ବୋଧେ ହେଇଥିବ ବୋଧେ, ପଚାରିବା। ଏ ଭାଇ, ଯେଉଁ ମାଲଗଡ଼ ହୁଳିଟା କେଉଁଟା କୁହନ୍ତି?
ଏଇଟା ପରା, ଏଇଟା ଦେଖା।
ଏଇଟା ନା, ଏଇ ତମେ ଆସିଲ ବୋଲି ମୁଁ ଜାଣିପାରିଲି, ନହେଲେ କେଉଁଠି ଜାଣିଥାନ୍ତି।
କୋଉଠୁ ଆସିଲ କି ଭାଇନା?
କମୁଣିଆରୁ ଆସିଛୁ। ଆମେ ଦେଖିନୁ ମାଲଗଡ଼ ହୁଳିଟା କେଉଁଟା, ଆମ ଗାଁ ପାଖରେ ହେଇଛି, ଆମେ ଦେଖିନୁ।
ସେଇଟା ବା ମାଲଗଡ଼, ସେଠି ଗୁମ୍ଫା ଅଛି, ମକର ଆସିଲେ ସେଠି ଗଣନ୍ତି ବର୍ଷରେ ଥରେ।
ଲୋକ ସେଠି ଅଛନ୍ତି ନା ନାହିଁ?
ସେଠି ଲୋକ ଖାଲି ମକରରେ ଥରେ ଆସେ। ଯେତେ ମୋଟା ଲୋକ ହେଲେ ବି ସେଠି ଇଏ ନେତିକି ଭଲ ଏତିକି ସାରେ ବାଟ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ। ଗୋଟେ ଏଇଟା ଜଙ୍ଗଲ, ଯେଉଁଟା କୁହନ୍ତି ମାଲଗଡ଼ ହୁଇଲ ଜଙ୍ଗଲ। ସେଇ ଜଙ୍ଗଲ ମଝିରେ ଗୋଟେ ରୋଡ଼ ଅଛି, ସେଇ ରୋଡ଼ରେ ଆମେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଟିକେ ଆଗକୁ ଗଲେ ସେଠି ଦୁଇଟା ଘର ମାତ୍ର ଅଛି। ସେଇ ଦୁଇଟା ଘରରେ ସେଠି ବାବୁଶାନଙ୍କର ଭୂତ ଫିଲ୍ମ ସୁଟିଂ ହେଇଥିଲା। ସେଠି ଆମେ ଦେଖିବା। ସେ ଲୋକେସନଟା ଦେଖି ସାରିଲା ପରେ ତାପରେ ଆଗରେ ଯେଉଁ ଅଛି ଗୋଟେ, ସେଟା ମକର ମେଳାକୁ ଫେମସ୍ ହୁଏ, ତ ସେଠି ଆମେ କିଛି ଦେଖିବା। ସାଙ୍ଗମାନେ, ଟିକେ ଏଠି ଆମେ ରେଷ୍ଟ ନେଇଯାଇଛୁ। କ'ଣ ସରିଲା? ସେ ପୁରା ଲାଗି ପଡ଼ିଲେଣି ତାଙ୍କ ଫଟୋ ଉଠେଇବାରେ। କ'ଣ ଜାଗାଟା ସେମିତି ହେଇଛି ନା, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଜାଗାଟା। ତ ସେଥିପାଇଁ ଆମେ ଫଟୋ ଉଠେଇବାରେ ଲାଗିଛନ୍ତି ବାସ୍।
ଡ୍ରେସଟା ଭଲ ମାନୁଛି ତ?
କେମିତି ହେଇଛି ସେଲ୍ଫି? ଯିବା।
ଆଉ କୁଆଡ଼େ କଣ ଅଛି?
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସିକି। ଦେଖନ୍ତୁ, ଏଇଟା ଗୋଟେ ଫିଲ୍ଡ ହେଇଛି, ଦୁଇ ତିନିଟା ଘର ଅଛି ଏଇ ସାଇଡ଼୍ରେ। ଏଇଠି ସବୁ ଲୋକମାନେ ଚାରିପଟ ଘେରିଥିଲେ ଆଉ ଏଇଠି ତନ୍ତ୍ର ମନ୍ତ୍ର ସବୁ କରାହେଉଥିଲା ସୁଟିଂ ସେଟ୍ରେ। ତ ଭୂତ ସବୁ ଛଡ଼େଇବା ପାଇଁ ବାବୁଶାନ୍ ଏଇଠି ଭୂତ ଫିଲ୍ମ କରିଥିଲେ। ତ ଆମେ ଲୋକେସନ୍ଟା ଟୋଟାଲି ବୁଲି ବୁଲି ଦେଖିବା, କେଉଁଠୁ କ'ଣ ହେଉଛି, ମାନେ କେଉଁଠି କ'ଣ ସବୁ ସୁଟିଂ ହେଇଥିଲା ଆମେ ଦେଖିବା। ଯାହା ସବୁ ମୁଁ ଦେଖିବାକୁ ପାଉଛି, ଅନୁମାନ କରି ମୁଁ କହିବି କେଉଁଠି କ'ଣ ହେଉଥିଲା।
କିନ୍ତୁ ସୁଟିଂ ଏତେ ଘଣ୍ଟା ଗୋଟେ ସେଇ ସେଇ ସେଇ।
ଏଇଟା ହେଉଛି ସେଇ ଘର। ଏଇ ଦୁଇ ତିନିଟା ଏଠି ଘର ଅଛି ଆଉ ଦୁଇ ତିନିଟା ଘରେ ସବୁ ସୁଟିଂ ଚାଲିଥିଲା। ଆଉ ଆମେ ଏପଟେ ଯିବା, ଏପଟେ ବି କିଛି ଲୋକେସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପୋଖରୀ, ଯେଉଁ ଆମର ସୁଟିଂ ସେଟ୍ରେ ଥିଲା। ଏଠିକାର ଲୋକମାନେ କେମିତି ଗାଧଉଥିଲେ, ଏସବୁ ପୋଖରୀରେ ଗାଧୁଆ ପାଧୁଆ ସବୁ ହେଉଥିଲା। ଆଉ ୟାକୁ ବି ନେଇକି ଫିଲ୍ମ କରାହେଇଛି। ଏଇଟା ହେଉଛି ନିମ୍ବ ଗଛ। ଆପଣମାନେ ତ ଜାଣିଛନ୍ତି, ନିମ୍ବ ଗଛରେ ସବୁ ଭୂତ ପ୍ରେତ ସବୁ ଛଡ଼େଇବା ପାଇଁ କେମିତି କ'ଣ ପୂଜା ପାଠ କରନ୍ତି। ଏଇଟା ସବୁ ନାଲି କପଡ଼ା ଗୋଟେ ଦିଆହେଇଛି, ଦେଖନ୍ତୁ, ନାଲି କପଡ଼ା ବନ୍ଧା ହେଇଛି। ମୋତେ ଲାଗୁଛି ଭୂତ ପ୍ରେତ ସବୁ ଛଡ଼େଇବା ପାଇଁ ନାଲି କପଡ଼ା ବନ୍ଧା ହେଇଛି ସୁଟିଂ ସେଟ୍ ପାଇଁ। ସତରେ ନୁହଁ, ମିଛ କାହାଣୀ।
ତମେ ମତେ ସେଇଭଳିଆ ପଚାରିବ, ମୁଇଁ ତାପରେ କହିବି ହେଲା। ମୁଇଁ ଏକଲା ହେଲେ କିଛି କହିପାରିବିନି।
ଆଚ୍ଛା, ହଁ।
ହଁ, ସେଇଭଳିଆ।
ଆଉ ସାଙ୍ଗମାନେ, ଏଇ ଯେଉଁ ଝିଅଟି ଦେଖୁଛନ୍ତି ତ, ସେ କହୁଛନ୍ତି ସୁଟିଂ ସେଟ୍ରେ କିଛି ପାର୍ଟ ଦେଖିଛନ୍ତି। ତ ତାଙ୍କୁ ପଚାରିବା କେଉଁ ପାର୍ଟଟା ସେ ଦେଖିଛନ୍ତି। ତ ବାବୁଶାନଙ୍କର ତମେ କେଉଁ ପାର୍ଟଟା ଦେଖିଥିଲ? ମାନେ ତମେ ବାବୁଶାନଙ୍କର କେଉଁ ପାର୍ଟଟା ଦେଖିଥିଲ ଆଉ କେଉଁଠି ଦେଖିଥିଲ?
ଆରେ ହେଲା।
ପାର୍ଟ ମାନେ କେଉଁ ସିନ୍ଟା ଦେଖିଥିଲ?
ଆଇ ଯୋଉ ମତେ ତ ହସ ଲାଗୁଛି।
ଆଖି ବନ୍ଦ କର, ଆଖି ବନ୍ଦ କର, କୁହ ତୋର। ଆମେ ଆଖି ବନ୍ଦ କରିଦେଲୁ।
ଆମେ ଯାଇଥିଲୁ।
ବନ୍ଦ କର ଆଖି। ଏ ପ୍ରତିଭା ଦେଖ, ଏଇଟା ଆଖି ବନ୍ଦ କରୁନାହିଁ, ଏ ହସିଲା ତ ଆଉ। ନାଇଁ ନାଇଁ, ଆଖି ବନ୍ଦ କର।
ଯାଇଥିଲି କୁଣିଆ।
ହଁ, ରହିତ ଟିକେ।
ମୁଁ ଟିକେ ପ୍ରାକ୍ଟିସ।
ହଁ, ପ୍ରାକ୍ଟିସ୍ କରୁଛ। ଆଚ୍ଛା, ଠିକ୍ ଅଛି। ଏଠି ପ୍ରାକ୍ଟିସ୍ କରୁଛନ୍ତି କହିବା ପାଇଁ। ସେ ଯାହା ଦେଖିଛନ୍ତି ସତ କଥା, ରିଅଲ୍ କଥା କହିବେ, କିନ୍ତୁ ଆଉ ଟିକେ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ଟା ଟିକେ ହେଇଯାଉ, କର।
ମୁଁ ହଉଛି ଯାଇଥିଲି ହେଲା କି ସେଠି
ଝାଟିକି ଡିହା।
ଝାଟିକି ଦିଆ।
ଖାଇବାକୁ ଦେଲେ ବିରି ଡିହା। ନାଇଁ ନାଇଁ, କୁହ କୁହ।
ମୁଁ ଯାଇଥିଲି ଝାଟିକି ଦିଆ, ସୁଟିଂ ହଉଥିଲା, ଆମେ ଯାଇଥିଲୁ ଦେଖିତେ ସମସ୍ତେ। ତାପରେ ହଉଛି
ପ୍ରାକ୍ଟିସ୍ ଚାଲିଛି ଏଇଟା, ହେଲା, ରିଅଲ୍ ନୁହେଁ। ତାପରେ ରିଅଲ୍ଟା କହିବେ ପଛରେ, ଆଉ କୁହ।
ତାପରେ ହଉଛି ଆମେ ଗଲୁ ସମସ୍ତେ। ତାପରେ ସେଇଠି ଗୋଟେ ଲୋକକୁ ମାରି ଦେଇଥିଲେ ବାବୁଶାନ୍।
ହେଇଗଲା।
ତାପରେ ହେଲା ମିଡିଆ ବାଲା, ପୋଲିସ ବାଲା ଇଏ ସମସ୍ତେ ଆସିଥିଲେ। ଆଉ ହେଲା ତାପରେ ସୁଟିଂ କରିଥିଲେ, ଆମେ ପଳେଇ ଆସିଲୁ ଆଉ।
ଚାଲ, ରିଅଲ୍।
ଆମେ ଯାଇଥିଲୁ ଝଟିକି ଦିଆ ହେଲା, ସୁଟିଂ ହଉଥିଲା ତ ଆମେ ଯାଇଥିଲୁ ଦେଖିତେ। ତାପରେ ଆମେ ଦେଖିଲୁ ବାବୁଶାନ୍।
ତମକୁ ଖବର କିଏ ଦେଲା?
ଖବର ହେଲା ସେଇଠି।
ମାନେ ସେଠି ସୁଟିଂ ହଉଛି, ତମକୁ ଖବର କିଏ ଦେଲା?
ତାଙ୍କୁ।
ନା ସେଇ ଗାଁ ଯାଇଥିଲ, ସେ ଗଲେ ସୁଟିଂ କରିବାକୁ?
ହୁଁ, ମାନେ ନାହିଁ, ଆମେ ଯାଇଥିଲୁ ଯେ ତାଙ୍କର କହନ୍ତି ସୁଟିଂ ହଉଛନ୍ତି, ଦେଖତେ ଯିବା ଯେବେ ଆମେ ଗଲୁ।
ତାଙ୍କ ଗାଁ ଲୋକ କହିଲେ ଚାଲ ସୁଟିଂ ଅଛି, ଦେଖିବା ଯିବା। କ'ଣ କ'ଣ ଦେଖିଲ ସବୁ?
ସେଇ ବା ଲୋକ ଗୋଟେ ମାରି ଦେଇଥିଲା।
ବାବୁଶାନ୍ ଗୋଟେ ଲୋକକୁ ମାରି ଦେଇଥିଲା?
ହୁଁ।
ଆଉ ବାବୁଶାନକୁ ଜେଲ୍ ନେବେ ନା ନାହିଁ?
କହୁଛନ୍ତି, ଆମେ ତ ଅଧା ଦେଖିନୁ, ପଳେଇ ଆସିଲୁ।
ଦେଖିଲ ତ, ଏଇଠି ହେଉଛି ଷ୍ଟୋରି, ଟିକିଏ ଷ୍ଟୋରି ଦେଖିଛନ୍ତି ତ। ବାବୁଶାନ୍ କାହାକୁ ଜଣକୁ ମାରି ଦେଇଥିଲା ସେ ଫିଲ୍ମରେ, ତାକୁ ଜେଲ୍ ନେଇଛନ୍ତି କି ନାହିଁ ସେଇଟା ଆମେ ଜାଣିନୁ। ଚିକେନ ଖାଲି କଣଟା ହବ? ମଟନଟା।
ଆଉ ରାଇତା।
ଆଜି ଇଏ କରିକି ଖାଇକି ଯିବ ନା ଘରକୁ? ହଁ, ଜାଣିଛି, ପାଖରେ ହେଲେ ଆସେ ନା। ଆଉ ଏଇଟା କ'ଣ ଜାଗାଟା ଭଲ। ଏଇଟା କି ବୋଲି କୁହନ୍ତି କ'ଣ? ମାଲଗଡ଼। ଆଉ ସେଇ ପଟଟା?
ସେଇପଟେ ବରକୁଟି ସୁନ୍ଦରିଆ।
ନାଇଁ ବେ, ଏଇ ଯୋଉ ଦୁଇ ତିନିଟା ଘର ଅଛି। ଲୁଣ ଖାଇ। ଏ ଯୋଉ ବାବୁଶାନ୍ ଯୋଉ ସୁଟିଂ କରାଯାଉଥିଲା ନା, ସେଇଟା ମାଲଗଡ଼ ନା ଲୁଣ ଖାଇ?
ଏଇଟା ମାଲଗଡ଼ ବାହାରେ, ଏଇଟା ମାଲଗଡ଼।
ସେଇଟା କଣ ଘରଟାରେ କରିଥିଲା କେଜାଣି, ଆମେ ଯୋଉଟା ପାଇଁ ସେଟା ଦେଖେଇଦେଲୁ, ପଳେଇ ଆସିଲୁ।
ଏଇଟା ପୁରା ଘରଟା ପୁରା ସେଇଠି ଅଛି।
ଯୋଉ ଗୋଟେ ଛାତ ଘର ନେଳିଆ କଲର, ବାସ୍, ତାହେଲେ ଠିକ, ଆମେ ଦେଖେଇଛୁ। ଆଉ କ'ଣ?
ଆମ ଘରଟାକୁ ବାହାରେ କି?
କୁମୁଣିଆ ହେଇକି ଏଇ ଜାଗାରେ ଦେଖିନୁ, ଆଉ କ'ଣ କହିବୁ?
କୁମୁଣିଆ ତମ ଘର?
ହଁ, ଲାଗୁଛି ନା? ହଁ, ଦେଖିଥିବ ତ। ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇ ଯୋଉ ନୂଆ ସାଙ୍ଗମାନେ ହେଲା, ଚିହ୍ନିଲେ ନ ଚିହ୍ନିଲେ କ'ଣ ହେଲା, ସାଙ୍ଗ ହବ ନା। ଏଇଠି ତାଙ୍କର ଫିଷ୍ଟି ସବୁ କରୁଛନ୍ତି। ଆମର ଇନଷ୍ଟା ଆଇଡ଼ି ନା ଫେସବୁକ୍ ଆଇଡ଼ି ନା ୟୁଟ୍ୟୁବ୍ ଆଇଡ଼ି?
ୟୁଟ୍ୟୁବ ଆଇଡି କହୁନ।
ୟୁଟ୍ୟୁବ୍ ଆଇଡ଼ିଟା ମାନସ ରୂପା ମାରିବ। ଆଉ ଟିକେ ଏଇ ସାଙ୍ଗ ପାଖକୁ ଟିକେ ଯିବା, ଦେଖିବା କ'ଣ ତାଙ୍କର କରୁଛନ୍ତି। ଏ ବାପ, ଦେଶୀ ଚାଉଳ ଭାତ ଲାଗି। ହଁ, ଆମେ ତ ଖାଇକି ଯିବୁ ଯେ। ହଁ ଯେ, ଖାଇଥାନ୍ତୁ ଯେ ଆମେ, ହେଲା କି ରାତି ହେଲାଣି, ଆମେ ପୁଣି ଗଲାବେଳେ ଘରକୁ ସନ୍ଧ୍ୟା ହେଇଯିବ। ଜାଗର।
ହଁ, ଜାଗର ଆସ ବୁଲେଇ ତମକୁ।
କୋଉଠି ଏଠି ଜାଗର କ'ଣ ହୁଏ କି?
ଶିବରାତ୍ରି।
ହଁ।
ଶିବରାତ୍ରି।
ଏଇଠି ହୁଏ ତ? ମକରରେ କିଏ କହୁଥିଲା ବୋଲି?
ମକର ହୁଏ, ମକର ହୁଏ।
ମକରରେ, ଜାଗରରେ ବି?
ପଞ୍ଚୁକର ହୁଏ।
ଜାଗର ତ ସରିଯାଇଛି ବୋଧେ ନା ଆସୁଛି?
ଏଇ 26ରେ ପା।
26ରେ। ହଉ, ତାହେଲେ ଆସିବା ଆଉ।
ଆସିବ ଆଉ।
ହୁଁ, ଏଇ ଦୁଇଟା ନେଇକି ଆସିବି। ଯଦି ଜଣେ ଆସିଲା ପରେ ଆଉ ଜଣେ ଆସିବ, ହେଲା।
ଏ ତମ ଇଷ୍ଟା ନାଟା କୁହ।
ଆମର ହାତରେ ଦେଖ।
ରୁହନ୍ତୁ।
ହଉ, ତାହେଲେ ଯାଉଛୁ।
Bye bye.
Bye bye.
Wow.
Beautiful.
କୁହ, ଏ ଜାଗାଟା କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି ନା? ଦେଖନ୍ତୁ କେତେ ଶୋ କରୁଛି। ଆଉ ଏଇ ଜାଗାଟା ବି ମସ୍ତ ହେଇଛି। ଏଇଠି ଭୂତ ମିଳେ ତ ଅବଶ୍ୟ ଗୀତ ନଥାଏ, ଯଦି ଗୀତ ଥିବ ବାଇଚାନ୍ସ ମୋତେ ଲାଗୁଛି ଏଇଠି ଗୋଟେ ଗୀତ ହେଇଥିବ। ଯେଉଁ ୟାର ଭିଉଟା ଦେଖିକି ମୁଁ କହୁଛି, କେତେ ସୁନ୍ଦର ଲାଗୁଛି ଭିଉଟା। ଆଉ ଉପରକୁ ଗଲା ମାନେ ସେଠି ଯେଉଁ ମକର ଗୋଟେ ଏଡ଼ିଗଡ଼ ଅଛି, ଦେଖା ଟିକେ ଏଡ଼ିଗଡ଼ ସେଇଟା କୁହନ୍ତି ଟିକେ।
ଖୋଲଟା।
ହଁ, ସେଠି ଢୁକିବାକୁ ପଡ଼େ ହେଲା। ସେ ଗୁମ୍ଫାକୁ ଗଲା ମାନେ ଏଇନା କେହି ଲୋକ ନାହାନ୍ତି ତ ସେଥିପାଇଁ ଡର ଲାଗୁଛି, କାଳେ ବାଘ କି ଭାଲୁ ଥିବେ। ତ ଆମେ ଯିବା ନା, ଆମେ ଜାଗରରେ ଆସିନା ଆଉ ଥରେ ଦେଖିବା। ସେ ତ ଦୀପ ଜାଳୁଥିବେ, ସମସ୍ତେ ବସିଥିବେ, ସବୁଆଡ଼େ ବସିଗଲା। ଆଉ ସେଠି ଜାଗା ନାହିଁ, ଆଉ କ'ଣ କରିବେ? ଏଠି ଆସି ବସିବେ ନେଇକି ଏଠି ସବୁଆଡ଼େ ବସିବେ ଲୋକ, ସବୁ ଦୀପ ଜଳୁଥିବ, ମାନେ ଜଙ୍ଗଲଟା କେମିତି ଦେଖାଯାଉଛି ଟିକେ ଭାବନ୍ତୁ। ସେଇ ଟାଇମ୍ରେ ଆମେ ଆସିବା ଆଉ ଥରେ, ପୁଣି ଦେଖିବା କେମିତି ଲାଗୁଛି।
ଜାଗର ତ ଆଉ ଅଳ୍ପ ଦିନ।
ହଁ, ସେଇ ଅଳ୍ପ ଦିନ ଆମେ ଆସିବା।
26 ତାରିଖ।
କ'ଣ ହେଲା କି? ଆଉ ଯଦି କେତେବେଳେ ମାଇଣ୍ଡ ଖରାପ ହେଇଥିବ, ପଳେଇ ଆସିବ ଡାଇରେକ୍ଟ ଏଠି ବିୟର
ମତେ ଶୋଷ ନାଇଲାନି।
ଆରାମସେ।
ଶୋଷ ନାଇଲାନି।
ଓହୋ, ପାଣି ପିଇବା ପାଇଁ।
ତୁମେ ତ ମାଗିଦେଲ ନା।
ତ ଭୁଲି ଯାଇଛି, ମୁଁ କହିବା କଥା ନାଇଁ।
ଏବେ ଟିକେ ଚାଲ ପଳେଇବା।
ଆସ।
ବୁଲି।
ସାଙ୍ଗମାନେ ଆସନ୍ତୁ, ଯେଉଁଠି ଆମେ ଫିଷ୍ଟି କରୁଛନ୍ତି, ପିଲାମାନେ ଯାଇଥିଲେ ଫାଷ୍ଟ, ପୁଣି ଆଉଥରେ ଆମେ ସେଇଠିକି ଯିବା। କାହିଁକି କହିଲେ ଟିକେ ଶୋଷ ନଥିଲା, ପାଣି ମାଗିବା କଥା ସେଇଠି, ଆମେ ଭୁଲି ଯାଇଥିଲୁ। ଚାଲନ୍ତୁ ଆଉଥରେ ଯିବା ସେଠି, ଆଉ କ'ଣ କରିବା?
ନା ତିନି ଧର ଏଇନା।
ଭିଉଟା ବହୁତ ମସ୍ତ ଦେଖାଯାଉଛି। ତଳକୁ ଟିକେ ମାରିଦେବା।
ଲା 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 ଲା।
ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କେଉଁ କେଉଁ ଜାଗାରେ କ'ଣ ସବୁ ସୁଟିଂ ହେଉଥିଲା ବାବୁଶାନଙ୍କର, ସବୁ କିଛି ଆମେ ଦେଖିଲୁ, ଯାହା ଜାଣିଥିଲୁ ସେୟା ଦେଖିଲୁ। ଆଉ ଏଇ ଜାଗା, ଯେଉଁ ଜାଗାଟା ମୁଁ ଦେଖେଇଲି, ସେ ଜାଗା ଟିକେ ବାହାର କରିଥାନ୍ତୁ। ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେତେବେଳେ ଦେଖିବେ। ଆଉ ଏଇ ଜାଗା ଠିକ୍ ମୁଁ ଦେଖାଉଥିଲି କି ନାହିଁ, ଆପଣମାନେ କମେଣ୍ଟ କରି କହିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।